ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ କହିବି ଗୋଟେ ସୁନ୍ଦର କାହାଣୀ, ଯେ କାହାଣୀ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତ ଦର୍ଶକ ବନ୍ଧୁ, ଏ ଗୁରୁତ୍ୱପୂର୍ଣ୍ଣ କାହାଣୀ ଯେଥିରେ କିଛି ଶିକ୍ଷା ଅଛି। ଆପଣମାନେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶୁଣୁଛନ୍ତି ତ ମନ ଦେଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଭାବରେ ଆପଣମାନେ ଏ କାହାଣୀକି ଶୁଣନ୍ତୁ। ବହୁତ ସୁନ୍ଦର କାହାଣୀ। କାହାଣୀଟି ହେଉଛି, କୀର୍ତ୍ତିଭାନୁ ନାମକ ଜଣେ ରାଜା ଥିଲେ। ତାଙ୍କର ଯେଉଁ ବଗିଚା ଥିଲା, ରାଜା ତାଙ୍କର ବଗିଚା ଅଛି, ବହୁତ ସୁନ୍ଦର ବଗିଚା ଥିଲା। ଆଉ ତାଙ୍କ ବଗିଚାରେ ଏତେ ସୁନ୍ଦର ସୁନ୍ଦର ସବୁ ଫଳ ଫୁଲ ଧରୁଥିଲା, ଓହ କହିବା ବାହାର। ତ ତାଙ୍କ ବଗିଚାରେ ଗୋଟେ ସୁନ୍ଦର ଗଛ ଅଛି। ସେ ଗଛଟି ହେଉଛି ସୁନ୍ଦର ଗଛ ଅଛି। ସୁନ୍ଦର ଗଛ ହେଉଛି ଏତେ ସୁନ୍ଦର ଗଛ, ଆପଣମାନେ ବିଶ୍ୱାସ ବି କରିପାରିବେନି। କେବଳ ସୁନାର ଫଳ ଧରେ। ମାନେ ସେ ଗଛଟି ଏମିତି, ସେଥିରେ ସୁନାର ଫଳ ସବୁ ଧରେ। ତ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, ହଁ ଆଜ୍ଞା, ଏମିତି କିଛି। ତ ତାକୁ କୁହାଯାଏ ଯେ ଆପଣ ଇନ୍ଦ୍ରଙ୍କର ଯେମିତି ବଗିଚାରେ ଯେମିତି ସୁନାର ସବୁ ଏମିତି ବିଭିନ୍ନ ପ୍ରକାର ଫଳ ଧରେ ନା, ସେମିତି ତାଙ୍କ ପାଖରେ ସେମିତି ଗୋଟେ ସୁନ୍ଦର ବଗିଚା ଥିଲା। ଜଣେ ମାଳି ରହୁଥିଲେ। ସେ ମାଳି ପ୍ରତିଦିନ ତାଙ୍କ ବଗିଚାକୁ ଆସୁଥିଲେ। ସବୁ କଥା ତାଙ୍କ ବଗିଚାରେ ଯେତେ ସବୁ ଗଛ ପତ୍ରକୁ ଯେମିତି ପୁରା ନିଜର ଭାବୁଥିଲେ। ଆଉ ସେ ସୁନାର ଫଳକୁ ସବୁଦିନ ଗଣିକି ଯାଉଥିଲେ, କାଳେ କିଏ ନେଇନେବ କି ସୁନାର ଫଳ, ଭାଇ କିଏ ବି ନେଇପାରେ। ତ ସୁନାର ଫଳକୁ ସବୁଦିନ ସେମାନେ ଆସୁଥିଲେ, ସେ ମାଳି ଆସୁଥିଲା ଦେଇକି ସବୁଦିନ ସେ ଫଳକୁ ଗଣୁଥିଲା। ଦିନ ପରେ ଦିନ, ଦିନ ପରେ ଦିନ ଏମିତି ବିତିଗଲା। ଫଳ ଗୁଡ଼ିକ ବଡ଼ ହେଲା। ତ ଦେଖିଲେ ମାଳି କିଛି ଦିନ ପରେ ଯେ ଗୋଟେ ଗୋଟେ ଫଳ ଚୋରି ହେଉଛି। ରାତିରେ କିଏ ଜଣେ ଆସୁଛି ଆଉ ଗୋଟେ ଗୋଟେ ଫଳକୁ ଚୋରି କରୁଛି। କିଏ ଆସୁଛି ଆଉ ଫଳକୁ କିଏ ଚୋରି କରୁଛି, ଏ କଥା ମାଳି ଚିନ୍ତା କଲା। ରାଜାଙ୍କୁ ଯାଇକି କହିଲା ଯେ ମୁଁ ରାତିରେ ଯେତିକି ଫଳ ଗଣିକି ଯାଉଛି, ଦିନ ବେଳେ ସେତିକି ଫଳ ରହୁନାହିଁ କାହିଁକି? କ'ଣ ପାଇଁ ଫଳ ଗୁଡ଼ିକ ଚୋରି ହେଇଯାଉଛି? ତ ରାଜନ କହିଲେ, ବଡ଼ ବିରକ୍ତି ହେଲେ। ରାଜନ କହିଲେ, ଚାଲ ବଗିଚାକୁ ଚାଲ ଦେଖିବା। ବଗିଚାକୁ ଯେତେବେଳେ ରାଜା ଆସି ଦେଖନ୍ତି, ତାଙ୍କୁ ବହୁତ ରାଗ ମାଡ଼େ, ବହୁତ ବିରକ୍ତି ମାଡ଼େ। ଆରେ, ଏ ଫଳ ଗୁଡ଼ିକ ମୁଁ ଏମିତି ପୁଣି ଏ ଫଳ ଗୁଡ଼ିକ କୁଆଡ଼େ ସବୁ, ମାନେ ଏମିତି ଗଛରେ ଏଠି ଥିଲା, ସେଠି ଥିଲା, ଦେଖିଥିଲି। ତ ଏମିତି ସବୁ ଚୋରି କରିବା ଭଲ ନୁହେଁ। କିଏ ଚୋରି କରୁଛି? କହିଲେ, ମାଳି ଉପରେ ସନ୍ଦେହ କଲେ ଲାଭ କ'ଣ? ମାଳି ତ ବହୁତ ନିରୀହ ଆଉ ଗରିବ, ସେ କାହିଁକି ଚୋରି କରିବ? ଏ ଫଳକୁ କିଏ ଚୋରି କରୁଛି? ତ ତାଙ୍କ ରାଜସଭାରେ ସେଦିନ ଏଇ କଥା ପଡ଼ିଲା ଯେ ଫଳ କିଏ ଚୋରି କରୁଛି, ଫଳ ଚୋରି କରିବା ଲୋକ କିଏ? ତ ତାଙ୍କ ବଡ଼ ପୁଅ ଠିଆ ମାନେ ଛିଡ଼ା ହେଇକି କହିଲେ, ବାପା, ମୋତେ ଗୋଟେ ରାତି ଜଗିବାକୁ ଦିଅ ବାପା। ଯଦି ମୁଁ ଗୋଟେ ରାତି ଜଗେ, ତାହେଲେ ଜାଣିପାରିବି କିଏ ଫଳ ଚୋରି କରୁଛି। ଆଉ ଗୋଟିଏ ରାତି ଯଦି ଜଗିଯାଏ, ତାହେଲେ ଫଳ ଚୋର ବିଷୟରେ ମୁଁ ଜାଣିଯିବି। ତ ତାଙ୍କ ବାପା କହିଲେ, ରାଜା କହିଲେ, ଠିକ୍ ଅଛି, କାଲି ରାତିରେ ତମେ ଜଗ, ଦେଖିବା କିଏ ଚୋରି କରୁଛି ଜଣାପଡ଼ିବ। ରାତିରେ ବାବୁ ଆମର ରାଜକୁମାର ଆମର କିଛି ରାତି ପର୍ଯ୍ୟନ୍ତ ତ ଚାହିଁଲେ। ବେଶୀ ରାତି ହେବାରୁ ତାଙ୍କୁ ବହୁତ ଜୋର ନିନ୍ଦ ଆସିଲା। ରାତି ଟିକେ ବେଶୀ ହେବା ପରେ 2-3 ଘଣ୍ଟା ଚାହିଁଲା ପରେ ତାଙ୍କୁ ବିରକ୍ତି ଲାଗିଲା, ପଳେଇ ଆସିଲେ ସେଠାରୁ, ଆସି ମହଲରେ ଶୋଇଗଲେ। ପୁଣି ସେମିତି ଚୋରି ହେଇଗଲା। ରାଜା କହିଲେ, କ'ଣ ହେଲା? ନା ବାବା, ମୋ ଦ୍ୱାରା ହେବନି। ହଉ, ଠିକ୍ ଅଛି। ତାଙ୍କ ପର ଭାଇ ସେ କହିଲେ, ବାବା, ମୁଁ ଚାହିଁବି, ମୁଁ ଜଗିବି। ନା ହଉ, ଠିକ୍ ଅଛି, ଧରିକି ଚୋରକୁ ଧରିଦିଅ। ଯଦି ଚୋରକୁ ଧରିଦେବ, ମୁଁ ତୁମମାନଙ୍କୁ ବହୁତ ବଡ଼ ପୁରସ୍କାର ଦେବି। ତ ଚୋରକୁ ଧରିବା ପାଇଁ ସେ ପୁଣି ଆଉ ଥରେ ରାତିରେ ଯାଇ ଚାହିଁଲା। ଯେତେବେଳେ ଚୋରକୁ ଧରିବା ପାଇଁ ପୁଣି ଆଉ ଥରେ ରାତିରେ ଯାଇ ଚାହିଁଲା, ଚୋରକୁ ଧରିବ, ତ ତାକୁ ବି ସେମିତି ନିନ୍ଦ ମାଡ଼ିଲା, ସେ ପଳେଇ ଆସିଲା। ତାକୁ ନିନ୍ଦ ଲାଗିଲା ପରେ ସେ ପଳେଇ ଆସି ସେ ସେମିତି ମହଲରେ ଶୋଇଗଲା। ରାଜାଙ୍କ ଘର କଥା, ରାଜକୁମାର ମାନେ ସେମାନେ। ତ ତାଙ୍କ ଯେଉଁ ତାଙ୍କ ପର ଭାଇ ଥିଲା, ସେ କହିଲା, ବାପା, ମୋତେ ଥରେ ସୁଯୋଗ ଦଉନ, ମୁଁ ଚାହିଁ ଚୋରକୁ ଧରିବି। ଆରେ ତୁ ମୂର୍ଖଟା, ତୁ ଏମିତି ତୋ ବଡ଼ ଭାଇ ମାନେ ଧରି ପାରିଲେନି, ତୁ କ'ଣ ଚୋରକୁ ଧରିବୁ? କହିଲା, ନା ବାପା, ମୁଁ ଧରିଦେବି। ଛୋଟ ପିଲାର ସ୍ୱଭାବ, ଗୁଣ, ଚରିତ୍ର କିଛି ଅଲଗା ଥିଲା। ସେ ଟିକେ ଅଲଗା ପରି ପିଲା ଥିଲା। ତ କ'ଣ ହେଲା କି ତାଙ୍କ ସାନ ପୁଅ ଯେମିତି ରାତି ସାରା ସେ ଗଛ ମୂଳରେ ତୀର ନେଇ ବସି ରୁହେ, ଦେଖେ କିଏ କେତେବେଳେ ଆସୁଛି। ସେଦିନ ରାତିରେ ଜମା ଶୋଇବନି ବୋଲି ଶପଥ ଖାଇଲା ଆଉ ଚାହିଁ ରହିଲା। ତ ଦେଖିଲା ଗୋଟେ ସୁନାର ଚଢ଼େଇ ଉଡ଼ି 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 ଆସୁଛି ଆଉ ସେ ଗଛରେ ବସୁଛି, ଆଉ ଗଛରେ ବସିଲା ପରେ ସେ ଗଛରୁ ଫଳ ଟେକି ନେଇ ପଳି ଯାଉଛି। ତ ସୁନା ଚଢ଼େଇ ଯେତେବେଳେ ଆସିଲା, ଏ ତାର ତୀରକୁ ଧନୁରେ ତୀର ଲଗେଇ ମାରିବାକୁ ଲାଗିଲା। ତୀରଟି ଯାଇ ତା ପଙ୍ଖରେ ମାନେ ପାଖୁଡ଼ାରେ ଭିଟିଲା। ସେ ଚଢ଼େଇଟି ଟିକେ ଘୁଞ୍ଚି ପଡ଼ିଗଲା ଆଉ ଟିକେ ପାଖୁଡ଼ା ଛିଡ଼ି ତଳେ ଗଳି ପଡ଼ିଲା। ତା ପର ଗୁଡ଼ିକ ଗଳି ପଡ଼ିଲା। ଦେଖିଲା ସେ ପର ଗୁଡ଼ିକ ପୁରା ସୁନାରେ ତିଆରି। ରାଜସଭାରେ ତା ପରଦିନ ସକାଳେ ଆଣି ତା ବାପାକୁ ଦେଖେଇଲେ ଯେ ବାପା, ଏ ଦେଖ, ଇଏ ପୁରା ସୁନାରେ ଚଢ଼େଇ।
ତ ତାଙ୍କୁ ମହାରାଜ କହିଲେ, ଠିକ୍ ଅଛି, ଇଏ ଚଢ଼େଇ ଏତେ ସୁନ୍ଦର, ଏ ପାଖୁଡ଼ା ଏତେ ସୁନ୍ଦର, ଆରେ ଗୋଟେ କାମ କର ତ, ଏ ଚଢ଼େଇକି ଧରି ଆଣ। ଯଦି ତମେ ଚଢ଼େଇକି ଧରି ଆଣୁଛ, ଆମ ରାଜମହଲରେ ଗୋଟେ ସୁନାର ଚଢ଼େଇ ରହିବା କ'ଣ କମ୍ କଥା? ଯଦି ରାଜମହଲରେ ସୁନାର ଚଢ଼େଇ ରୁହେ, ତାହେଲେ ସୁନାର ଚଢ଼େଇ ଆମ ରାଜମହଲରେ ଗୋଟେ ଶାନ ବଢ଼େଇବ, ଆମର ଗୋଟେ ବହୁତ ସୁନ୍ଦର ଶାନ ବଢ଼େଇବ। ଆମର ମାନେ ଯେତେ ସବୁ ଲୋକମାନେ ଦେଖିବେ, ରାଜାଙ୍କ ମହଲରେ ଗୋଟେ ସୁନାର ଚଢ଼େଇ ଅଛି, ଗୋଟେ କେତେ ବଡ଼ କଥା। ଗୋଟେ କାମ କର, ତମେ ଚଢ଼େଇକି ଯାଇକି ଧରି ଆଣ ଜଙ୍ଗଲରୁ। ତ ମହାରାଜଙ୍କ କଥା ଶୁଣି ତାଙ୍କ ବଡ଼ ପୁଅ କହିଲା, ବାବା, ମୁଁ ଯିବି ଜଙ୍ଗଲକୁ ଚଢ଼େଇ ଧରିବା ପାଇଁ। ନା, ହଉ ଯା, ଧରି ଆଣିବୁ ବାବା, ଶୀଘ୍ର ତ ବହୁ ମାନେ ଜଲ୍ଦି ଫେରି ଆସିବୁ। ଏ କଥା ତାଙ୍କ ମହାରାଜ ତାଙ୍କ ପୁଅକୁ, ବଡ଼ ପୁଅକୁ କହିଲେ। ମହାରାଜ ଯେମିତି ଏ କଥା ତାଙ୍କ ବଡ଼ ପୁଅକୁ କହିଲେ, ତାଙ୍କ ବଡ଼ ପୁଅ ଜଙ୍ଗଲକୁ ଗଲା। ଜଙ୍ଗଲକୁ ତାଙ୍କ ବଡ଼ ପୁଅ ଯେମିତି ବାହାରିଗଲା, ତ ପ୍ରଥମ ଦେଖିଲା ଗୋଟେ ବିଲୁଆ ଗୋଟେ ଜାଗାରେ ଶୋଇଛି। ତ ସେ ହଠାତ୍ ତା ପାଖରେ ଧନୁ ତୀର ଥିଲା, ସବୁ ଆରମ୍ଭ କରିଦେଲା ତାକୁ ମାରିବାକୁ। ହଠାତ୍ ସେ ତାର ନିନ୍ଦ ଭାଙ୍ଗିଗଲା। ବିଲୁଆ କହିଲା, ଭାଇ ରହିଯାଅ। କହିଲା, କ'ଣ ଏଇ ବିଲୁଆ ମଣିଷ ପରି କଥା ହେଉଛି? କହିଲା, ଭାଇ ରହିଯାଅ, ମୋତେ ମାରନି। ତୁମେ କ'ଣ ପାଇଁ ଆସିଛ ମୁଁ ଜାଣେ, ତୁମେ ସୁନାର ଚଢ଼େଇ ପାଇଁ ଆସିଛ ନା? ନା, ହଁ। ନା, ଗୋଟେ କାମ କର, ଆଗକୁ ଯାଅ, ଆଗକୁ ଗୋଟେ ଗୁମ୍ଫା ଅଛି, ତାପରେ ଆଉ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ଦୁଇଟିରେ ପ୍ରବେଶ କରିବନି। ତାପରେ ଆଗକୁ ଗୋଟେ ମହଲ ଅଛି, ସେଇଠି ସୁନାର ଚଢ଼େଇ ଅଛି। ମୋତେ ତୁମେ ମାରନି, ଛାଡ଼ିଦିଅ। ସେ ଗୁମ୍ଫା ଭିତରକୁ ପ୍ରବେଶ କରିବନି, ସେ ଭଲ ଗୁମ୍ଫା ଭିତରକୁ ପ୍ରବେଶ କରିବନି। ତାପରେ ଯେ ଗୁମ୍ଫା ଅଛି ତା ଭିତରେ ବି ଦେଖିବ, କାଳେ ସେଠି ଥିବ ସେ ଚଢ଼େଇ, ସେ ଯେ ଅସନା ଅଳିଆ ଗୁମ୍ଫା ହେଇଛି। ଆରେ ତୁ କ'ଣ ମୋତେ କହିବୁ? ମୁଁ ଚଢ଼େଇ ଖୋଜିବାକୁ ଆସିଛି, ତୁ କିଏ? ତୋ କହିବାକୁ କିଏ? ମୁଁ ଜାଣେନି ଚଢ଼େଇ କେଇଠି ମିଳିବ, ସୁନାର ଚଢ଼େଇ କେଇଠି ମିଳିବ, ତୁ ମୋତେ କହିବାକୁ କିଏ? ତୀର ଛାଡ଼ିଦେଲେ ଆଉ ସେ ବିଲୁଆଟି ହଠାତ୍ ସାଇଡ଼୍ ହେଇଗଲା। ତ ତୀରଟା ତା ଦେହରେ ଲାଗିଲା ନାହିଁ। ଯେମିତି ତା ଦେହରେ ତୀର ଲାଗିଲାନି, ତ ସେ ବିଲୁଆ ଟିକେ ବଞ୍ଚିତ ଗଲା। ସେ ରାଜକୁମାର ଚାଲିଗଲେ। ରାଜକୁମାର ଗଲା ପରେ ଦେଖିଲେ ଗୋଟେ ସୁନ୍ଦର ଗୁମ୍ଫା ହେଇଛି। ସେ ଗୁମ୍ଫା ଭିତରେ ସେ ପ୍ରବେଶ କରିଗଲେ। ଯେମିତି ଗୁମ୍ଫା ଭିତରେ ପ୍ରବେଶ କରିଗଲେ, ଆରେ ଏ ତ ପ୍ରବେଶ କରିବାକୁ ବିଲୁଆ ମନା କରୁଥିଲା, ସେଠି ନୃତ୍ୟ ଆରମ୍ଭ। ସେଠି ଗୋଟେ ଅଲଗା ଦୁନିଆ, ମାନେ ସେ ଗୁମ୍ଫା ଭିତରେ ଦେଇକି ଗଲେ ଗୋଟେ ଅଲଗା ଗାଁ ପଡ଼ିବ, ଅଲଗା ଦୁନିଆ। ସେଠି ଗୁମ୍ଫା ଭିତରେ ଗୋଟେ ଜାଗାରେ ଗୋଟେ ଏମିତି ମଦ ଖାଉଛନ୍ତି ଲୋକମାନେ, ସବୁ ମାଦକ ଦ୍ରବ୍ୟ ବ୍ୟବହାର କରୁଛନ୍ତି ଆଉ ନିଶା ଖାଉଛନ୍ତି ଆଉ ସବୁ ଅଶ୍ଳୀଳ ଗୀତରେ ନାଚୁଛନ୍ତି, ନୃତ୍ୟ କରୁଛନ୍ତି, ନୃତ୍ୟ ଚାଲିଛି। ଇଏ ବି ରାଜକୁମାର ଆମର ସେ ନୃତ୍ୟରେ ଲାଗିଗଲେ। ସେଠିକା ବାଘ ପୋଷାକ ଦେଖି ରାଜକୁମାର ଆଉ ରହିପାରିଲେନି, ଲାଗିଗଲେ ନାଚିବା ପାଇଁ। ନାଚି ନାଚି ସମୟ ଏମିତି ବିତୁଥାଏ। ସମୟ ବିତିଗଲା ପରେ ଏମିତି ସମୟ ହେଇଗଲା, ତ ଆଉ ରାଜକୁମାର ହିତାହିତ ଜ୍ଞାନରେ ରହିଲେନି। ତାଙ୍କୁ କିଛି ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ଖାଇଲା ପରେ ତାଙ୍କର ମୁଣ୍ଡ କେବଳ ସେଇଠି ରହିଲା। ସେଇଠି ଶୋଇପଡ଼ିଲେ, ସେଇଠି ଉଠି ନାଚିବାକୁ ଲାଗିଲେ। ସବୁବେଳେ ତ ନାଚ ଗୀତ ଚାଲିଛି ସେଠି, ସବୁବେଳେ ତ ନାଚ ଗୀତ ଚାଲିଛି, ଅହରହ 24 ଘଣ୍ଟା ନାଚ ଗୀତ ଚାଲିଛି, ଏମିତି ନାଚ ଗୀତ ହେଉଛି। ତ ସେ ସେଇଠି ରହିଗଲେ। ପୁଣି ତାଙ୍କ ସାନ ପୁଅକୁ ରାଜକୁମାର, ମାନେ ରାଜକୁମାର ସାନ ପୁଅ ଯେଉଁ ଥିଲେ, ରାଜା କହୁଛନ୍ତି, ଆରେ ତୋ ବଡ଼ ଭାଇ ତ ଏତେ ଦିନ ଯା ଗଲା, କୁଆଡ଼େ ଆସିଲାନି, ଜଙ୍ଗଲରେ ଜଙ୍ଗଲରେ ଘୁରୁଛି, ତୁ ଯା କି ଟିକେ ଦେଖିବୁ ସେ କ'ଣ କରୁଛି ଆଉ କ'ଣ କଥା ହେଲା, ଜଣାପଡ଼ିଲାନି। ମହାରାଜ ତାଙ୍କର ଅୟସ ଆରାମରେ ଅଛନ୍ତି, ସେ କିଏ କୁଆଡ଼େ ଗଲା ଏତେ କଥା ବୁଝିବେ କାହିଁକି, ସେ ପୁଅ ହଉ କି ଯିଏ ହଉ। ତ ତାଙ୍କ ସାନ ପୁଅ, ମାନେ ତାଙ୍କ ବଡ଼ ପୁଅ ତଳକୁ ଯିଏ ପୁଅଟି ବାହାରିଗଲା। ତ ସିଏ ଯାଇ ଜଙ୍ଗଲରେ ଦେଖେ, ଫାଷ୍ଟ ପହଞ୍ଚେ ସେ ବିଲୁଆ ସାମ୍ନାରେ ପହଞ୍ଚେ। ବିଲୁଆ କୁହେ, ଭାଇ ତୁମେ କ'ଣ ପାଇଁ ଆସିଛ ମୁଁ ଜାଣେ, ତୁମେ ସେଇ ସୁନା ଚଢ଼େଇ ପାଇଁ ଆସିଛ ନା? ନା, ମୁଁ ଆସିଲି, ତୋର କ'ଣ ହେଲା? ହେଁ, ତୁ କିଏ? ମୁଁ ଆସି ପହଞ୍ଚିଲି, ତୁ ମୋତେ କଥା କହିବାକୁ ଲଗେଇଦେଲୁ, କ'ଣ କଥା କହୁଛୁ ସୁନାର ଚଢ଼େଇ? ମୁଁ ଆସିଛି ବୁଲିବା ପାଇଁ ଜଙ୍ଗଲକୁ, ଯା ଆଗରୁ ସାମ୍ନାରୁ ହଟିଯା। ତ ସିଏ ପଳେଇଗଲା, ଜଙ୍ଗଲ ଭିତରକୁ ଗଲା। ଦେଖିଲା ଗୋଟେ ଗୁମ୍ଫା, ସୁନ୍ଦର ଗୁମ୍ଫା, ତା ଭିତରକୁ ପ୍ରବେଶ କରିଗଲା। ସେଠି ସୁନ୍ଦର ସୁନ୍ଦର ନାରୀମାନେ, ସୁନ୍ଦର ସୁନ୍ଦର ଝିଅମାନେ ସବୁ ଏମିତି ସୁନ୍ଦର ସୁନ୍ଦର ମାନେ ଅପ୍ସରା ଭଳି ଝିଅମାନେ ସବୁ ନୃତ୍ୟ କରୁଛନ୍ତି, ପୁଣି ତା ସହିତ ପୁଅମାନେ ନାଚୁଛନ୍ତି। ତ ଏସବୁ ଦୃଶ୍ୟ ଦେଖି ସିଏ ବି ଆଉ ରହିପାରିଲାନି, ସିଏ ବି ସେ ଜାଗାରେ ନାଚିବାକୁ ଲାଗିଗଲା। ଯେମିତି ସିଏ ବି ସେ ଜାଗାରେ ନାଚିବାକୁ ଲାଗିଗଲା, ସମୟ ଏମିତି ବିତି ଚାଲିଥାଏ, ମାନେ କଥାରେ ନାହିଁ ନା, ସମୟ ଏମିତି ବିତି ଚାଲିଥାଏ। ଏମିତି ଏମାନେ ଦୁର୍ବୃତ୍ତ ଆଡ଼କୁ, ମାନେ ତାଙ୍କ ବୁଦ୍ଧିରେ କ'ଣ ପଶେ କିଏ ଜାଣେ, ନିଶା ଦ୍ରବ୍ୟ ଖାଆନ୍ତି ଆଉ ସେଇଠି ନାଚରେ ମଗ୍ନ, ସେଇଠି ଶୋଇପଡ଼ନ୍ତି, ତାପରେ ଉଠିଲା ପରେ ସେଇଠି ନାଚ। ସେଇ ତା ଭିତରେ ଗୁମ୍ଫା ଭିତରେ ଦେଇ ଗଲେ ଗୋଟେ ସୁନ୍ଦର ଗାଁ ଅଛି, ସେ ସୁନ୍ଦର ଗାଁକୁ ଆଉ ଗଲେନି। ସେ ଗୁମ୍ଫା ଭିତରେ ଦେଇ କିଛି ବାଟ ଗଲା ପରେ ଗୋଟେ ଜାଗାରେ ନୃତ୍ୟ କରୁଛନ୍ତି କିଛି ଲୋକମାନେ। ତ ସେଇଠି ନୃତ୍ୟ କରୁଛନ୍ତି ସେମାନେ, ସବୁବେଳେ ନାଚୁଛନ୍ତି, ଖାଉଛନ୍ତି, ସେଇଠି ରହିବା ଆରମ୍ଭ କରିଦେଲେ। ତ ଇଏ କ'ଣ କଲେ କି ମହାରାଜ ଆଉ ବିରକ୍ତି ହେଇଗଲେ। କହିଲେ, କ'ଣ ହେଲା ରେ? ତ ଦୁଇ ଭାଇ ଗଲେ କୁଆଡ଼େ କୁଆଡ଼େ ଜଙ୍ଗଲରେ ରହିଗଲେ। ଆରେ ବାବା, ତୁ ଯା ନା, ଦେଖିବୁ କ'ଣ ହେଇଛି, କୁଆଡ଼େ ଗଲେ ସେମାନେ। ତ ଇଏ ଯେତେବେଳେ ଯାଇ ଜଙ୍ଗଲରେ ପହଞ୍ଚେ, ତ ସେଇ ବିଲୁଆ ସାମ୍ନାରେ ପଡ଼େ। ଆଉ ଯେତେବେଳେ ଇଏ ବିଲୁଆ ସାମ୍ନାରେ ପଡ଼େ, ବିଲୁଆ ୟାକୁ କୁହେ ଯେ ଭାଇ, ତୁମେ ଜଙ୍ଗଲକୁ ଆସିଛ କ'ଣ ପାଇଁ? ଜଙ୍ଗଲକୁ ଆସିଛ ସୁନାର ଚଢ଼େଇ ଖୋଜିବା ପାଇଁ ନା? ନା ହଁ। ତୁମେ କେମିତି ଜାଣିଲ? ନା ମୁଁ ଜାଣେ। ବିଲୁଆ ତାଙ୍କ ସାମ୍ନାରେ ଛିଡ଼ା ହେଇ କଥା କୁହେ। ବିଲୁଆ କୁହେ, ଭାଇ ଗୋଟେ କାମ କର, ରାଜକୁମାର ଭାଇ, ତୁମେ ଗୋଟେ କାମ କର, ଯଦି ସୁନାର ଚଢ଼େଇ ଦରକାର ତା ମୁଁ ତୁମକୁ କହିଦେବି ସେଠି କେଇଠି ସୁନାର ଚଢ଼େଇ ଅଛି। ନା କେଇଠି ଅଛି? ତୁମେ କ'ଣ ସୁନା ଚଢ଼େଇ ବିଷୟରେ ଜ୍ଞାନ ଅଛି ତୁମର? କେଇଠି ଅଛି ତୁମେ ଜାଣ? ନା ହଁ, ମୁଁ ଜାଣେ। ନା କେଇଠି ଅଛି ସୁନାର ଚଢ଼େଇ? ଏଇ ଯେ ଗୁମ୍ଫା ଦେଖୁଛ, ଏ ଗୁମ୍ଫା ଆଗକୁ ଯେ ଗୁମ୍ଫା ଅଛି, ଏ ଗୁମ୍ଫା ଆଉ ସେ ଗୁମ୍ଫା ପରେ ଗୋଟେ ମହଲ ପଡ଼ିବ। ସେ ମହଲରେ ସୁନାର ଚଢ଼େଇ ଗୋଟେ ଲୁହା ପିଞ୍ଜୁରାରେ ଅଛି, ଆଉ ଗୋଟେ ତା ପାଖରେ ହୀରାର ପିଞ୍ଜରା ଅଛି। ତୁମେ ଯଦି ଚାହୁଁଛ ତାକୁ ନେବା ପାଇଁ, ସେଇ ହୀରା ପିଞ୍ଜରା ଭିତରକୁ, ହୀରା ଆଉ ସୁନା ଲାଗିଛି ସେ ପିଞ୍ଜରାରେ, ମାନେ ସୁନାର ପିଞ୍ଜରାଟା, ସେଥିରେ ହୀରା ଲାଗିଛି। ତ ସେ ସୁନା ପିଞ୍ଜରା ଭିତରକୁ ସେ ପାରାକୁ ମାନେ ସେ ଯେଉଁ ଚଢ଼େଇକୁ ଦବନି। ସେ ଚଢ଼େଇଟି ସୁନା ପିଞ୍ଜରା ଭିତରକୁ ଯଦି ଦେଇଦେବ, ତାହେଲେ ସେ ବହୁତ ଜୋର ମାନେ ଶବ୍ଦ କରିବ ଆଉ ସମସ୍ତେ ଜାଣିଦେବେ। ସେ ଯେଉଁ ଲୁହା ପିଞ୍ଜରା ଭିତରେ ଅଛି, ତାକୁ ଧୀରେକି ଯିବ, ସେ ଲୁହା ପିଞ୍ଜରାରେ ନେଇ ପଳେଇ ଆସିବ। ଇଏ କ'ଣ କଲା କି କହିଲା, ହଉ ଠିକ୍ ଅଛି, ତାହେଲେ ମୋତେ ସେ ଜାଗାକୁ ନେଇ ଚାଲ। ବିଲୁଆ କହିଲା, ମୋ ପିଠିରେ ବସ ଭାଇ, ମୁଁ ତୁମକୁ ସେ ଜାଗାକୁ ନେଇଯିବି। ବିଲୁଆ ପିଠିରେ ବସି ବହୁତ ଶୀଘ୍ର ସେ ଜାଗାରେ ଯାଇ ବିଲୁଆ ପହଞ୍ଚେଇଦେଲା। ବହୁତ ଶୀଘ୍ର ଯେମିତି ସେ ଜାଗାରେ ପହଞ୍ଚେଇଦେଲା, ବିଲୁଆ ପହଞ୍ଚିଲା ପରେ ସେ ଜାଗାରେ ଇଏ ଧୀରେ ଧୀରେ ଯାଆନ୍ତି। କହିଲେ, ଏଇ ସମୟରେ ସୈନ୍ୟମାନେ ସବୁ ଶୋଇଛନ୍ତି, ତମେ ଯାଅ, ଆଉ ମୁଁ ଯେମିତି କହି ମାନେ ଯେମିତି ଯେମିତି ସବୁ କଥା କହିଲି, ତମେ ସେମିତି ସେମିତି ବିଲୁଆକୁ ସେ ଜାଗାରୁ କାଢ଼ି ଆଣିବ। ମୁଁ ଯେମିତି ଯେମିତି କହିଲି, ବିଲୁଆ ସେମିତି କହିଲା, ମୁଁ ଯେମିତି ଯେମିତି କହିଲି, ତମେ ସେ ଜାଗାରୁ ସେମିତି ସେ ସୁନାର ଚଢ଼େଇକି ନେଇ ଆସିବ। ଯଦି ମୋ କଥା ମାନିବ, ତାହେଲେ ତୁମେ ବହୁତ ସୁବିଧାରେ ଆଣିପାରିବ। ଆଉ ଏଇ କଥା ମାନି ରାଜକୁମାର ଭିତରକୁ ପ୍ରବେଶ କରିଗଲା। ଦେଖିଲା ସୁନାର ଚଢ଼େଇ ଗୋଟେ ଲୁହା ପିଞ୍ଜରା ଭିତରେ ଅଛି। ଧରିଲା, କହିଲା, ଭାବିଲା ତା ପାଖରେ ଗୋଟେ ସୁନାର ପିଞ୍ଜରା ଅଛି, ବହୁତ ସୁନ୍ଦର ଦେଖିବାକୁ। ଭାବିଲା, ନା, ଏ ଚଢ଼େଇକି ୟା ଭିତରେ ପୁରେଇ ନେଇଯିବି ଯଦି, ଗୋଟେ ସୁନାର ପିଞ୍ଜରା ବି ହେଇଯିବ। ଆଉ ଦେଖିଲା ସେଇଠି ସେ ଫଳ ଗୁଡ଼ିକ ମଧ୍ୟ ପଡ଼ିଛି। କହିଲା, ଆହା, ଏଇ ଚଢ଼େଇ ତାହେଲେ ଯାଇ ଆଣିଥିଲା। ଆଉ ତ ସେ କ'ଣ କରେ କି ସେ ଲୋଭରେ ସୁନା ପିଞ୍ଜରାରେ ହାତ ଦେଇ ତାକୁ ଖୋଲି ଏ ଚଢ଼େଇକି ସେଥିରେ ପୁରେଇବାକୁ ଲାଗେ। ଆଉ ଚଢ଼େଇ ଶବ୍ଦ କରେ, ବୋଗିବାକୁ ଯେମିତି ଲାଗେ, ସୁନା ପିଞ୍ଜରା ଭିତରକୁ ଯେମିତି ଯାଇ ଆରମ୍ଭ କରେ ବୋଗିବାକୁ, ତ ସିପାହୀମାନେ ଯାଇ ଉଠି ପଡ଼ନ୍ତି, ଯାଇ ତାକୁ ଧରି ନିଅନ୍ତି। ରାଜକୁମାରକୁ ଧରିଲା ପରେ ମହାରାଜଙ୍କ ଆଗରେ ପେଶ କରନ୍ତି ଯେ ମହାରାଜ, ଏ ଆମ ମହଲକୁ ଆସି ଆମ ସୁନା ଚଢ଼େଇକି ଚୋରି କରୁଥିଲା। ମହାରାଜ କୁହନ୍ତି, ଗୋଟେ କାମ କର, ୟାକୁ ପୁରା ଫାଶୀ ଦଣ୍ଡ ଦେଇଦିଅ, କିଛି ନୁହେଁ, ୟା ଇଏ ଯିଏ ବି ହଉ, ୟାକୁ ଫାଶୀ ଦଣ୍ଡ ଦେଇଦିଅ। ତ ହଠାତ୍ କି ହଠାତ୍ ଆଶ୍ଚର୍ଯ୍ୟ ହେଇଯାଏ ଯେ ମୋତେ ଯଦି ଫାଶୀ ଦଣ୍ଡ ଦିଆଯାଏ, ମୁଁ କେମିତି ବଞ୍ଚିବି? ମହାରାଜଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କରେ, କାକୁତି ବିନତି ହୁଏ, ତ ମହାରାଜ କୁହନ୍ତି, ଗୋଟେ କାମ କର, ତୁମକୁ ମୁଁ ଗୋଟିଏ ବାଟେ କ୍ଷମା କରିପାରିବି। କେମିତି କ୍ଷମା କରିବି? ନା ତମେ ଯଦି ଗୋଟିଏ କାମ କରିବ, ତମେ ଯଦି ଗୋଟିଏ କାମ କରିବ। କ'ଣ କାମ? ନା ତମେ ଯଦି ଯାଇ ମୋ ପାଇଁ ଗୋଟେ ସୁନାର କୁକୁଡ଼ା ଆଣିଦେବ, ତାହେଲେ ମୁଁ ତୁମକୁ କ୍ଷମା କରିଦେବି। ସୁନାର କୁକୁଡ଼ା କେଉଁଠୁ ଆଣିଦେବି? ସୁନାର କୁକୁଡ଼ା ନା କେଉଁଠୁ ଆଣିଦେବ, କ'ଣ କରିବ ମୁଁ ଜାଣେନି। ଆଗକୁ ସୁନା କୁକୁଡ଼ା ଅଛି, କେ ଜାଗାରେ ଅଛି ମୁଁ କହିପାରିବିନି, କିନ୍ତୁ ତମକୁ ଏ ଜଙ୍ଗଲରୁ ଯେଇଠୁ ହଉ ଖୋଜି ମୋତେ ଗୋଟେ ସୁନାର କୁକୁଡ଼ା ଆଣିଦେବାର ଅଛି, ସୁନାର କୁକୁଡ଼ା ଆଣିଦେବାର ଅଛି। ଆଉ ସେ ସୁନାର କୁକୁଡ଼ା ଯଦି ମୋତେ ଆଣିଦେଇ ପାରିବ, ତାହେଲେ ମୁଁ ତୁମର ଏ ସୁନା ଚଢ଼େଇକି ମୁଁ ତୁମକୁ ଦେଇଦେବି ଆଉ ତୁମକୁ ଫାଶୀ ହେବାରୁ ମୁକ୍ତ କରିଦେବି। ରାଜକୁମାର ଆହୁରି ଚିନ୍ତାରେ ପଡ଼ିଗଲେ। ବାହାରକୁ ଆସିଲେ ଆଉ ବାହାରକୁ ଆସି ବିଲୁଆକୁ ସବୁ କଥା କହିଲେ। କହିଲେ, ଭାଇ, ମୋ ଦ୍ୱାରା ଭୁଲ ହେଇଯାଇଛି, କ'ଣ କରିବି? ନା ହଉ ଠିକ୍ ଅଛି, ଭୁଲ ତ ତୁମେ କରିଦେଲ, ମୋ କଥା ତ ଜମା ବି ମାନିଲନି। ଏବେ ସୁନାର ଯେଉଁ ଚଢ଼େଇ ନେଇଥାନ୍ତ ତା ତ ମିଳିବନି, ପୁଣି ସୁନାର କୁକୁଡ଼ା କେଉଁଠୁ ଆଣିବ? ନା ସୁନାର କୁକୁଡ଼ା ପାଇଁ କ'ଣ କରିବି ବିଲୁଆ, ଟିକେ ଭାଇ ବୁଦ୍ଧି ଦିଅ। ନା ସୁନା କୁକୁଡ଼ା ଏଇଠୁ କିଛି ଆଗକୁ ଗଲା ପରେ ଗୋଟିଏ ବହୁତ ସୁନ୍ଦର ସ୍ୱର୍ଣ୍ଣ ମହଲ ତିଆରି ହେଇଛି, କେବଳ ସୁନାର ତିଆରି ସେ ମହଲ। ଆଉ ସେ ମହଲ ପାଖରେ କ'ଣ ହେଇଛି କି ଗୋଟିଏ ସୁନାର କୁକୁଡ଼ା ଅଛି, ଯିଏ ଘୋଡ଼ାଠୁ ବି ଆହୁରି ଶୀଘ୍ର ଦୌଡ଼େ, ତାର ଉଚ୍ଚତା ବହୁତ ଅଧିକ, ଦେଖିବାକୁ ସେ ସୁନାର ଯେଉଁ କୁକୁଡ଼ା ବହୁତ ସୁନ୍ଦର ଆଉ ବହୁତ ଚାଲାକ ମଧ୍ୟ। ତମେ ଗୋଟେ କାମ କର, ତୁମେ ମୋ ସହିତ ଚାଲ ଆଉ ସେଠାରୁ ସେ କୁକୁଡ଼ାକୁ ନେଇ ଆସିବ। କିନ୍ତୁ ମନେ ରଖ ଗୋଟିଏ କଥାକୁ, ସେ କୁକୁଡ଼ା ପାଖରେ ଗୋଟିଏ ପତଳା ସୂତାର ଦଉଡ଼ି ଅଛି ଆଉ ଗୋଟେ ସୁନାର ଦଉଡ଼ି ଅଛି। ସେ ସୁନା ଦଉଡ଼ିକି ତାକୁ ବାନ୍ଧିବନି। ଯଦି ତମେ ସେ ସୁନା ଦଉଡ଼ିକି ତାକୁ ବାନ୍ଧୁଛ, ତାହେଲେ ତୁମ ପାଖରେ ସେ କୁକୁଡ଼ା ତୁମ ସାଙ୍ଗରେ ଆସିବନି ଆଉ ତୁମେ ଧରା ପଡ଼ିବ ଆଉ ତୁମେ ବହୁତ ପୁଣି ଅସୁବିଧାରେ ପଡ଼ିବ। ତୁମେ ସୁନାର ଦଉଡ଼ିକି ଜମା ବି ନେବନି। ଏ କଥା ବିଲୁଆ କହି ନେଇଗଲା। ତ ଏ କଥା ରାଜକୁମାର ଶୁଣିଥିଲା। ତାପରେ ସେ ଜାଗାରେ ପହଞ୍ଚିଲା ପରେ ତାଙ୍କ ବଗିଚାରେ ସେ କୁକୁଡ଼ାକୁ ଏମିତି ବାନ୍ଧା ଯାଇଥିଲା। ତ ଇଏ ଯାଇ ତା ବଗିଚାରେ ପହଞ୍ଚିଛି। ବଗିଚାରେ ପହଞ୍ଚି କେହି କୁଆଡ଼େ ନାହାନ୍ତି। କୁକୁଡ଼ାକୁ ନେବେ, କୁକୁଡ଼ା ଉପରେ ବସି, ଘୋଡ଼ାଠୁ ବି ଜୋର ଦୌଡ଼େ, ତ କୁକୁଡ଼ା ଉପରେ ବସି ପଳେଇ ଆସିବେ। ତ ଯେମିତି ଘୋଡ଼ାକୁ ଦେଖିଛନ୍ତି, ମାନେ ସେ ଘୋଡ଼ ସବାରି ସବୁ କରନ୍ତି, ସିପାହୀମାନେ ଘୁରୁଛନ୍ତି ସବୁ ତାଙ୍କ ଚାରିପଟେ, ଏଠି ସେଠି ଘୁରୁଛନ୍ତି। ଇଏ ଚୁପ୍ ଚୁପ୍ ଯାଇ ବଗିଚା ଭିତରେ ପହଞ୍ଚିଲା। ଆଉ ବଗିଚା ଭିତରେ ପହଞ୍ଚି କୁକୁଡ଼ାକୁ ଦେଖିଲା। କୁକୁଡ଼ା କ'ଣ କରୁଛି କି ଏଠି ସେଠି ବୁଲୁଥାଏ। ତ କୁକୁଡ଼ାକୁ ଧରି ପକେଇଲା। କୁକୁଡ଼ାକୁ ଧରି ପକେଇଲା ପରେ ଆଉ କୁକୁଡ଼ା କିଛି କରୁନଥାଏ। ତ ରାଜକୁମାର ସହିତ ଆସିବା ପାଇଁ ମଧ୍ୟ କୁକୁଡ଼ା ରାଜି, ଶବ୍ଦ ଦଉନାହିଁ। ତ ଇଏ ଦେଖିଲା ଯେ ଇଏ ଦୌଡ଼ରେ ବାନ୍ଧି ନେଇଯିବା ଠିକ୍ ହେବନି। ଏ ଦୌଡ଼ରେ ଯଦି ମୁଁ ବାନ୍ଧି ଦିଏ, ତାହେଲେ କୁକୁଡ଼ା ପିଠିରେ ବସି ମୁଁ ଗଲେ ଭଲ, କାହିଁକିନା ସେ ସୁନାର ଦଉଡ଼ିକି ଯଦି ବାନ୍ଧି କୁକୁଡ଼ା ବେକରେ ମୁଁ ଯଦି ହାତରେ ଧରେ ଟାଣେ, ତାହେଲେ ସୁନାର ଦଉଡ଼ି କେତେ ସୁନ୍ଦର ହେଇଛି, ଆହା, ବହୁତ ସୁନ୍ଦର ସୁନାର ଦଉଡ଼ି। ସୁନାର ଦଉଡ଼ିଟି ଟାଣି ଆଣି ତା ପାଖରେ ବାନ୍ଧିଦେଲେ। ଆଉ ସେ କୁକୁଡ଼ା ବହୁତ ଜୋର ଭୋଗିବାକୁ ଲାଗିଲା। ଯେତେବେଳେ କୁକୁଡ଼ା ବହୁତ ଜୋର ଭୋଗିଲା, ତ କୁକୁଡ଼ାର ଶବ୍ଦ ଶୁଣି ସମସ୍ତେ ଆଖପାଖରେ ଯେଉଁ ସିପାହୀ ସେନା ଘୋଡ଼ସବାରରେ ଥିଲେ, ସବୁ ଦୌଡ଼ିକି ଆସିଲେ ଆଉ ଦେଖିଲେ କ'ଣ ହେଇଛି, କ'ଣ ହେଇଛି। ତ ତାଙ୍କୁ ଧରି ସାଙ୍ଗେ ସାଙ୍ଗେ ରାଜ ଯେଉଁ ଉପସ୍ଥିତ କଲେ, ରାଜାଙ୍କ ଆଗରେ ଉପସ୍ଥିତ କଲେ। ରାଜା କହିଲେ, ଆରେ, ମୋ ସୁନା କୁକୁଡ଼ାକୁ ତୁମେ ଧରିବାକୁ ଆସିଥିଲ? ତୁମକୁ ମୁଁ ଫାଶୀ ଦଣ୍ଡରେ ଦଣ୍ଡିତ କରୁଛି। ତୁମେ ଗୋଟେ କାମ କର, ୟାକୁ ନେଇ ଫାଶୀ ଦେଇଦିଅ, ଏବେ ଫାଶୀ ଦିଅ। ତ ସେ ରାଜକୁମାର କାକୁତି ବିନତି ହେଇକି ଯେତେବେଳେ କୁହେ ଯେ ମୋତେ ଛାଡ଼ିଦିଅ, ମୋତେ ମୁଁ କ'ଣ କରିବି କୁହ, ମୁଁ ସବୁ କାମ କରିଦେବି, ଏମିତି କୁହେ, ତ ରାଜା କୁହନ୍ତି, ଶୁଣ, ଏଇଠୁ କିଛି ଦୂର ଆଗରେ ଗୋଟେ ରାଜମହଲ ଅଛି, ସୁନ୍ଦର ରାଜମହଲ। ସେଠିକାର ରାଜକୁମାରୀକୁ ମୁଁ ଭଲ ପାଏ। ରାଜକୁମାରୀ ଦେଖିବାକୁ ବହୁତ ସୁନ୍ଦର। ଯଦି ତମେ ସେ ରାଜକୁମାରୀକି ମୋ ପାଖରେ ଆଣି ପହଞ୍ଚି ଦେଇପାରିବ, ତାହେଲେ ମୁଁ ତୁମକୁ ସବୁ ଅସୁବିଧାରୁ ବାହାର କରିଦେବି। ବାବା, ତ ରାଜକୁମାରୀ କି ଯଦି ଆଣି ମୋ ପାଖରେ ପହଞ୍ଚି ଦେଇପାରିବ। ଆପଣମାନେ ଭଲ ଭାବରେ ଏ ଭିଡ଼ିଓକୁ ଶୁଣୁଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ, କାହାଣୀକୁ ଭଲ ଭାବରେ ଶୁଣିବେ। ତ ରାଜକୁମାରୀ ଯଦି ମୋ ପାଖରେ ପହଞ୍ଚିଯିବ, ତାହେଲେ ମୁଁ ତୁମକୁ ସବୁ ଅସୁବିଧାରୁ କାଢ଼ିଦେବି। ତୁମ କୁକୁଡ଼ା ବି ତୁମ ସହିତ ଯିବ, ଏ କୁକୁଡ଼ା ବି ତୁମ ସହିତ ଛାଡ଼ିଦେବି। ତ ରାଜକୁମାର ଆଉ ଗୋଟେ ସମସ୍ୟାରେ ଫସିଗଲା। ରାଜକୁମାର ମାନେ ମନକୁ ଦୁଃଖ କରି କାନ୍ଦି କାନ୍ଦି ବାହାରକୁ ଆସେ। ଆଉ ବିଲୁଆ ପାଖରେ ଯେତେବେଳେ ପହଞ୍ଚେ, ବିଲୁଆ କୁହେ, କ'ଣ ହେଲା? ମୁଁ ତୁମକୁ କହିଥିଲି ନା ତୁମେ କୌଣସି ପ୍ରକାର ଗୋଟେ ଭୁଲ କରିଦେବ, ସେ ସୂତାକୁ ଉଠେଇବାକୁ ମନେ କରିଥିଲି ନା, ତୁମେ ଠିକ୍ କଥା କହୁଥିଲ। ଏବେ ରାଜକୁମାରୀ କୁଆଡ଼ୁ ଆଣିବି? ଆଗକୁ ଗୋଟେ ମହଲ ଅଛି, ସେଠି ସୁନ୍ଦର ରାଜକୁମାରୀ ଅଛି, ସେ ରାଜକୁମାରୀକି ମୁଁ କେମିତି ଆଣିବି? ନା, ଶୁଣ, ଗୋଟେ କାମ, ତୁମେ ସେ ରାଜକୁମାରୀ କି ପାଖରେ ଯାଇ ପହଞ୍ଚିଲା ପରେ ତୁମେ ତା ହାତ ଧରିବ, ଗୋଟେ ଗଛ ଓହାଳରେ ଲୁଚି ରହିବ। ଆଉ ରାଜକୁମାରୀ କି ଧରିଲା ପରେ ତା ହାତ ଜମା ଛାଡ଼ିବନି, ତାକୁ ନେଇ ଶୀଘ୍ର ପଳେଇ ଆସିବ। ସେ ଯଦି ତୁମକୁ କାନ୍ଦି କାନ୍ଦି କୁହେ ଯେ ମୁଁ ମୋ ବାପାକୁ ଦେଖା କରିବି, ମୁଁ ମୋ ମାଆକୁ ଦେଖା କରିବି ବା ଏମିତି କୁହେ, ତଥାପି ତୁମେ ତା କଥାରେ ପଡ଼ିବନି। ରାଜକୁମାର କହିଲେ, ହଉ ଠିକ୍ ଅଛି, ମୁଁ ଏଥର ଆଉ କୌଣସି ପ୍ରକାର ଭୁଲ ହେବାକୁ ଦେବିନି। ତ ସେଠି ଯାଇ ଯେତେବେଳେ ପହଞ୍ଚନ୍ତି ରାଜକୁମାର, ତ ସେଠି ବି ଗଛ ଓହାଡ଼ରେ ପୋଖରୀ ପାଖରେ ଲୁଚି ରୁହନ୍ତି। ରାଜକୁମାରୀ ଯେତେବେଳେ ଗାଧୋଇବାକୁ ଆସନ୍ତି, ତ ରାଜକୁମାରୀଙ୍କ ହାତକୁ ରାଜକୁମାର ଧରି ନିଅନ୍ତି। ରାଜକୁମାରୀ ମାନେ ଟିକେ ହସେଇ ଦେଇ କୁହନ୍ତି, ହଉ ଠିକ୍ ଅଛି, ମୋ ହାତ ଛାଡ଼, ମୁଁ ତୁମ ସହିତ ଯିବି। ନା, ଏବେ ମୋ ସହିତ ଯିବା ପାଇଁ ପଡ଼ିବ। ରାଜକୁମାରୀ ରାଜି ହୁଅନ୍ତି। ରାଜକୁମାରୀ କୁହନ୍ତି, ଟିକେ ମୋତେ ଛାଡ଼, ମୋ ବାପାଙ୍କୁ ଟିକେ ଦେଖା କରି ଆସି, ମୋ ବୋଉକୁ ଟିକେ ଦେଖା କରି ଆସି, ଟିକେ ମୋତେ ଛାଡ଼, ଟିକେ ଛାଡ଼। ଆଉ ଯେତେବେଳେ ରାଜକୁମାର ରାଜି ନ ହୁଏ, ତ ସେ ଭ ଭ କରି କାନ୍ଦିବାକୁ ଲାଗେ, ଖଇନି ଖଇନି କାନ୍ଦେ। ଆଉ ଯେତେବେଳେ କାନ୍ଦେ, ତ ରାଜକୁମାରଙ୍କ ହୃଦୟ ଟିକେ ଦୟା ପରବଶ ହେଇଯାଏ। ରାଜକୁମାର କୁହନ୍ତି, ହଉ ଯାଅ, ଶୀଘ୍ର ଆସିବ। କିନ୍ତୁ ଯେତେବେଳେ ସେ ଯାଇ ତା ବାପାଙ୍କ ପାଖରେ ପହଞ୍ଚେ ଆଉ କୁହେ, ମୋତେ କିଏ ହାତ, ମୋର ହାତ ଧରି କିଏ ପୋଖରୀ ପାଖରେ ଟାଣୁଥିଲା ବାପା, ମୁଁ ବହୁତ କଷ୍ଟରେ ତା ପାଖରୁ ବହୁତ ଚାଲାକିରେ ବଞ୍ଚିକି ଆସିଛି। ତ ହଠାତ୍ ସମସ୍ତେ ସେନାମାନଙ୍କୁ, ସିପାହୀମାନଙ୍କୁ ପଠେଇ ଦିଆ ହୁଏ ଆଉ ୟାଙ୍କୁ ବନ୍ଦୀ କରିଦିଆ ହୁଏ। ୟାଙ୍କୁ ନେଇ ସେଠି ପହଞ୍ଚିଲା ପରେ ୟାଙ୍କୁ କୁହନ୍ତି, ତୁମକୁ ପୁରା ଗୋଟା ଚିରି ଦିଆଯିବ, ତୁମେ କ'ଣ ପାଇଁ ଆମ ଝିଅ ଦେହରେ ହାତ ଦେଇଥିଲ?
ତୁମକୁ ଗୋଟା ଏବେ ଚିରାଯିବ। କ'ଣ ହେଲା? ତୁମେ କ'ଣ ପାଇଁ ଆମ ଝିଅ ଦେହରେ ହାତ ଦେବ? ତୁମେ କିଏ? କେଉଁଠିକା ରାଜକୁମାର? ନା, ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ ଆପଣଙ୍କ ମାନେ ରାଜକୁମାରୀ କି ମିଛରେ କହିଲେ ଯେ ମୁଁ ତାଙ୍କୁ ଭଲ ପାଏ, ମୋ ସାଙ୍ଗରେ ଯଦି ଯାଇଥାନ୍ତେ ଭଲ ହେଇଥାନ୍ତା। ନା ନା, ତୁମେ କିଏ? ତୁମେ କ'ଣ ପାଇଁ ଆମ ମାନେ ରାଜକୁମାରୀ ଦେହରେ ହାତ ଦେଲ? ତ ତୁମକୁ ଏବେ ଗୋଟା ଚିରି ଦିଆଯିବ। ତ କହିଲେ, ମୋତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। ନା, ଗୋଟେ କାମ କର, ତୁମକୁ ମୁଁ ମୋ ଝିଅ ସହିତ ବାହାଘର କରିବି। ରାଜା କହିଲେ, କିନ୍ତୁ ଗୋଟିଏ ସର୍ତ୍ତରେ। ତୁମେ ଗୋଟେ କାମ କରିପାରିବ? ନା, କ'ଣ? ନା, ଗୋଟେ କାମ ହେଉଛି, ତୁମେ ଆମ ମହଲ ଦେଖୁଛ, କେତେ ସୁନ୍ଦର ମହଲ। ଏ ମହଲକୁ ଆଗରୁ ସାମ୍ନା ବାଲା ଲୋକ ଦେଖିପାରୁନାହାନ୍ତି। ଆମର ଯେଉଁ ସାମ୍ନାରେ ଗୋଟେ ସୁନ୍ଦର ପାହାଡ଼ ଅଛି ନା, ସେ ପାହାଡ଼କୁ ତୁମେ 8 ଦିନ ଭିତରେ ସଫା କରି ଦେଖାଅ। ଏଇ ଅସମ୍ଭବକୁ ସମ୍ଭବ କରି ଯଦି ଦେଖେଇଦେଲ, ତାହେଲେ ମୁଁ ଜାଣିବି ମୋ ଝିଅ ପାଇଁ ତୁମେ ଯୋଗ୍ୟ ବର ଅଟ। ତୁ ଏ କଥା ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ସମସ୍ୟା ପରେ ସମସ୍ୟା, ତାପରେ ପୁଣି ଆହୁରି ସମସ୍ୟା। ହଉ, ରାଜକୁମାର ତ ଆଉ ତାଙ୍କ ପାଖରେ କିଛି ନଥିଲା, ଖଣ୍ଡା ଗୋଟିଏ ଥିଲା। ସେ ଖଣ୍ଡା ଗୋଟିଏ ନେଇ ବାହାରକୁ ଆସନ୍ତି ଥକା ହାରା ହେଇ। ବିଲୁଆ କୁହେ, କ'ଣ ହେଇଛି ଭାଇ? ଏତେବେଳେ ମୁଁ ଆଉ କୌଣସି ପ୍ରକାର ତୁମ ସାହାଯ୍ୟ କରିବିନି, ମୁଁ ମୋ ରାସ୍ତାରେ ଯାଉଛି, ତୁମେ ମୋ କଥା କେତେବେଳେ ବି ରଖିନ। ବିଲୁଆ ଏ କଥା କହି ସେ ପଳେଇଗଲା। ରାଜକୁମାର ବହୁତ ବଡ଼ ପାହାଡ଼ ଆଗରେ, ମହଲ ଆଗରେ, ଯାହାକୁ ସାମ୍ନାରୁ ସେ ମହଲକୁ କେହି ଦେଖିପାରୁନାହାନ୍ତି, ସୂର୍ଯ୍ୟ କିରଣ ସେତେ ସୁବିଧାଜନକ ପଡ଼ୁନି ସେ ମହଲରେ। ତ ରାଜକୁମାର ଯାଇ ସେ ପାହାଡ଼ ପାଖରେ ତାର ତାଙ୍କ ଖଣ୍ଡା ଖାଡ଼ି ସେ ପାହାଡ଼କୁ କାଟିବାକୁ ଲାଗିଲା। 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ ବିତିଗଲା, 7 ଦିନ ହେବାକୁ ଯାଇଛି। ତ କ'ଣ କରିବେ, କ'ଣ କରିବେ? ବିଲୁଆ ଆସି ତାଙ୍କ ପାଖରେ ବସି ନାଙ୍ଗୁଡ଼ ହଲଉଛି। କହିଲେ, କ'ଣ ହେଇଛି ଭାଇ? ମୁଁ ତ ତୁମ ପାଖରେ ଅଛି, କ'ଣ ହେଇଛି ତୁମର? କ'ଣ ତୁମେ ଏ ପାହାଡ଼କୁ କାଟିବା ପାଇଁ ଚେଷ୍ଟା କରୁଛ? ପାହାଡ଼କୁ ସଫା କରିବା ପାଇଁ ଚେଷ୍ଟା କରୁଛ? ବିଲୁଆକୁ କହିଲେ, ହଁ ରେ, କ'ଣ କରିବି, ମୋ ଭାଗ୍ୟ ଏମିତି ଅସୁବିଧାରେ ପଡ଼ିଲି। ନା, ଗୋଟେ କାମ କର। କ'ଣ କାମ କରିବ ବୁଝିପାରୁଛ? ତୁମେ ଯାଇ ବିଶ୍ରାମ କର, ଏ ପାହାଡ଼ ଭାଙ୍ଗିବା ଦାୟିତ୍ୱ ମୋ ଉପରେ ଛାଡ଼। ନା, କ'ଣ ସତରେ ବିଲୁଆ ଭାଇ ତୁମେ ଭାଙ୍ଗି ଦେଇପାରିବ? ଆରେ, ମୋ ଉପରେ ଛାଡ଼, ତୁମେ ଶୋଇଯାଅ, ତୁମେ ପରିଶ୍ରମ କରିଛ, ତୁମେ ଟିକେ ଆରାମ କର। ହଉ, ଠିକ୍ ଅଛି। 7 ଦିନର ସେଇଦିନ ସେ ଶୋଇଗଲା। ଶୋ ଶୋ ଏତେ ପରିଶ୍ରମର ଥକା ଥିଲା, ଅଖିଆ ଅପିଆ ଥିଲା, ତ ଏକାଥରେ 7 ଦିନ ମାନେ ତାର 7 ଘଣ୍ଟା ପାଖାପାଖି, ମାନେ ଯେତିକି ସମୟ ସେ ଶୋଇଲା, ସେ ପୁରା ରାତି ହେଇଗଲା। ସେ 7 ଦିନର ଯେତିକି ସବୁ ପରିଶ୍ରମ, 7 ଦିନରେ ଯେତେ ସବୁ କଷ୍ଟ କରିଛି, ସେ ଗୋଟିଏ ଦିନରେ ତାର ପୁରା ଦେହ ଚିତ ହେଇଗଲା। ତ ଶୋଇ ପଡ଼ିଲା ପରେ ଆଉ ଉଠିଲା ବେଳକୁ ସକାଳେ ସୂର୍ଯ୍ୟୋଦୟ। ଦେଖିଲା ସେ ପାହାଡ଼ ପାହାଡ଼ କୋଉଆଡ଼େ କିଛି ନାହିଁ, ପୁରା ସଫା। ଆଶ୍ଚର୍ଯ୍ୟ ହେଇଗଲା ସେ ବିଲୁଆ ଉପରେ। କହିଲା, ବିଲୁଆ ଏମିତି ବଡ଼ ଚମତ୍କାର କେମିତି କରିପାରିଲା? ଆଉ ଯାଇ ରାଜାଙ୍କ ପାଖରେ ପହଞ୍ଚିଲା। କହିଲା, ରାଜନ, ମୁଁ ସବୁ ପାହାଡ଼ ସଫା କରିଦେଇଛି। ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ହଁ ତ, ସାମ୍ନାରେ ଥିବା ପାହାଡ଼କୁ ଇଏ କେମିତି ସଫା କଲା? ମୁଁ ତ ଏମିତି ଖାଲିଟାରେ କହିଦେଇଥିଲି। ରାଜନ ତାଙ୍କ କଥା ରଖିବାକୁ ରାଜସଭାରେ କହିଦେଇଥିଲେ। ତ ରାଜନ କହିଲେ, ଠିକ୍ ଅଛି, ରାଜକୁମାରୀଙ୍କ ସହିତ ତୁମ ବାହାଘର କରାଯିବ। ତୁମେ ତ ଅସମ୍ଭବକୁ ସମ୍ଭବ କରି ଦେଖେଇ ଦେଇଛ, ଆଉ ତୁମ ସହିତ ତୁମ ଯଦି ମୁଁ ୟାକୁ ବାହା କରିଦିଏ, ତାହେଲେ ତୁମେ ବହୁତ କିଛି କରିପାରିବ। ତ ତା ସହିତ ତାଙ୍କ ରାଜକୁମାରୀ ଦେଖିବାକୁ ବହୁତ ସୁନ୍ଦର ଥିଲେ। ବାହାଘର ହେଇଗଲା। ହେଲା ପରେ ସେଠାରୁ ବାହାରି ଆସି ବିଲୁଆ ପାଖରେ ପହଞ୍ଚିଲେ। ବିଲୁଆ କହିଲା, ଯା ହଉ, ଗୋଟେ ତୁମ ସହିତ ତୁମ ଧର୍ମ ପତ୍ନୀ ବି ପାଇଲ, ତୁମ ସହିତ ଗୋଟେ ଯୋଡ଼ି ପାଇଲ, ସାଥୀ ପାଇଲ, ଠିକ୍ ଅଛି। ଏବେ ଯଦି ତୁମେ ସାଥୀ ପାଇଲ, ଚାଲ। ନା, ଏବେ ମୁଁ କ'ଣ କରିବି? ଏବେ ନେଇ ଏ ରାଜକୁମାରୀକି ତା ପାଖରେ ଦେଇଦେବି। ନା ନା, ଆରେ ମୂର୍ଖ କଥା କହୁଛ ତୁମେ। ବିଲୁଆ କହିଲା ରାଜକୁମାରକୁ, ଆରେ ମୂର୍ଖ କଥା କହୁଛ, ସିଏ ତୁମ ପରା ଧର୍ମପତ୍ନୀ ହେଲା, ତୁମେ ତୁମର ଆତ୍ମା ହେଲା, ତୁମ ସହିତ ଯୋଡ଼ି ହେଲା, ତୁମେ ତାକୁ ଛାଡ଼ିଦେବ? ଏବେ ଯାଅ, ତୁମେ ତ ସବୁ ରାସ୍ତା ଜାଣିଛ, ସେ କୁକୁଡ଼ାକୁ କେମିତି ଆଣି ହେବ। ଯିବ, ରାଜକୁମାରୀକି ତାଙ୍କ ସାମ୍ନାରେ ଛିଡ଼ା କରିବ, ଆଉ ସେ ତ ବହୁତ ରାଜକୁମାରୀକି ଦେଖି ବହୁତ ଖୁସି ହେଇଯିବ। ତୁମେ କୁକୁଡ଼ା ଉପରେ ବସିବ, କିଛି ଦୂରିଆରେ ରାଜକୁମାରୀକି ଛାଡ଼ିଥିବ, ଆଉ ଆଗେ ଦୂରରେ କୁକୁଡ଼ା ଉପରେ ବସିବ। କୁକୁଡ଼ାକୁ ନବ, ଆଉ ନେଲା ପରେ କୁକୁଡ଼ା ସାଙ୍ଗ କୁକୁଡ଼ା ଉପରେ ବସି ଦୌଡ଼ି ଦୌଡ଼ି ଆସିବ। ମାନେ ସେ କୁକୁଡ଼ା ବହୁତ ଜୋର ଦୌଡ଼େ, ସେ ଉଡ଼ି ବି ମଧ୍ୟ ପାରେ। ତ କୁକୁଡ଼ାକୁ ନେଇ ଆସିବ, ତାପରେ ରାଣୀ ମାନେ ଯେଉଁ ରାଜକୁମାରୀ ରାଣୀମା ସେଇଠି ଛିଡ଼ା ହେଇଥିବେ, ତାଙ୍କ ହାତ ଧରି ଟାଣିବ, ସେ କୁକୁଡ଼ା ଉପରେ ବସିବେ ଆଉ ଶୀଘ୍ର ଫୁରକି ଉଡ଼ି ପଳେଇ ଆସିବ, ବହୁତ ଶୀଘ୍ର ପଳେଇ ଆସିବ। କୁକୁଡ଼ା ଘୋଡ଼ାଠୁ ବି ଏ କୁକୁଡ଼ା ଏତେ ଚମତ୍କାରୀ କୁକୁଡ଼ା, ସେ ଘୋଡ଼ାଠୁ ବି ଜୋର ଦୌଡ଼ୁଥିଲା। ତ ରାଜାଙ୍କ ସାମ୍ନାକୁ ଯେମିତି ସେ ରାଜକୁମାରୀକି ନେଇଗଲା ପରେ ସେ ତାଙ୍କୁ ଦେଖି ଆଉ ପାଗଳ ହେଇଗଲେ, ପୁରା ତାଙ୍କର ହୋସ ଖରାପ ହେଇଗଲା। ସେ କହିଲେ, କୁକୁଡ଼ାକୁ ନେଇ ସାରିଲା ପରେ, ସବୁ କଥା ହେଇସାରିଲା ପରେ ରାଜାଙ୍କୁ କହିଲେ, ମୁଁ ଏଥର ଆସୁଛି। ତ ଆସିବା ସମୟରେ ରାଜକୁମାରୀକି ହାତ ଧରି ଟାଣିଦେଲେ ଆଉ ସେଥିରେ ବସିଲେ, ଫୁର କିନା ପଳେଇ ଆସିଲେ। ରାଜା ବେକାଳ ବୁଡ଼ି ଚାହିଁ ରହିଛନ୍ତି, କିଛି ବି କରିପାରିଲେନି। ଆଗକୁ କିଛି ଆସିଲା ପରେ ସେମିତି ସେ ସୁନା ଚଢ଼େଇକୁ ଆଣିବେ। ସୁନା ଚଢ଼େଇକୁ ଆଣିବେ କେମିତି? ବିଲୁଆ ସହିତ ପରାମର୍ଶ କଲେ। ବିଲୁଆ କହିଲା, ତମେ ତ ଯିବ ସେ ଜାଗାକୁ। ସେ ଏବେ ସେ ସୁନାର କୁକୁଡ଼ା ଦେଖିଲା ପରେ ପୁରା ମାନେ ଲୋକମାନେ କଥାରେ ଅଛି ନା, ଅତ୍ୟଧିକ ଖୁସି ଆଉ ଅତ୍ୟଧିକ ଆନନ୍ଦରେ ସେମାନେ ମାନେ ଭୁଲ ବି କରି ବସନ୍ତି। ତ ସିଏ ଏବେ ସୁନାରେ କୁକୁଡ଼ା ଦେଖିଲା ମାତ୍ରେ ସେ ବହୁତ ଖୁସି ହେଇଯିବ, ସେ ପୁରା ଆନନ୍ଦ ହେଇଯିବ ଆଉ ସେ ଆନନ୍ଦ ଭିତରେ ତୁମେ ତାର ଫାଇଦା ଉଠେଇ ନେବ। ଏମିତି ରାଜକୁମାର ଭିତରକୁ ଯାଏ ରାଜକୁମାରୀକି ନେଇ। ତ କୁକୁଡ଼ା ଉପରେ ରାଜକୁମାରୀ ବସିଥାନ୍ତି, ପୁରା ଖୁସିରେ ଯାଆନ୍ତି ଆଉ ସେ ପୁରା ଦେଖି ଖୁସି ହେଇଯାଏ। ଆରେ ସୁନାର କୁକୁଡ଼ା, ଏତେ ବଡ଼ ସୁନାର କୁକୁଡ଼ା! ସେ ପୁରା ଦେଖି ଖୁସି ହେଇଯାଏ। ସେ ଦେଖି ଯେମିତି ରାଜନ ଖୁସି ହେଇଯାଆନ୍ତି, ଏଠି ଇଏ କୁହନ୍ତି ରାଜକୁମାର ଯେ ମୋତେ ମୋର ପାଉଣା ଦେଇଦିଅ। ତ ୟାଙ୍କୁ ଆଣି ସେ ହୀରାର ଯେଉଁ ସୁନାର ସେ ଯେଉଁ ପିଞ୍ଜିରା ହେଇଥିଲା, ତା ଭିତରେ ସେ ଚଢ଼େଇଟି ଥାଏ, ତାକୁ ଆଣି ତାଙ୍କ ହାତରେ ଧରି ଦିଆଯାଏ। ତ ଇଏ କୁହନ୍ତି, ରାଜନ, ମୁଁ ଏବେ ଆସୁଛି। ନା, ହଁ, ଏବେ ତୁମେ ଯାଇପାର, ମୋର ତ ସୁନା କୁକୁଡ଼ା ହେଇଗଲା। ଆଉ ତ ସୁନା କୁକୁଡ଼ାକୁ ଦୌଡ଼ିବା ଆରମ୍ଭ କରନ୍ତି, ସ୍ପିଡ଼ରେ ବାହାରକୁ ବାହାରି ଆସନ୍ତି। ତ ଯେମିତି ବାହାରକୁ ବାହାରି ଆସନ୍ତି, ରାଜା ଦେଖି ଚାହିଁ ରଖି ଭେକାଳ ବୁଡ଼ିଯାଏ। ଆରେ, ମୁଁ ତ ୟାକୁ ନେବି ଭାବିଥିଲି ଖୁସିରେ। ରାଜା ତ ଖାଲି ସେଇ କୁକୁଡ଼ାକୁ ଚାହିଁ କ'ଣ ଯେ ଭୁଲ, ମାନେ କ'ଣ ଯେ ଦେବେ ନେବେ, କ'ଣ କରିବେ, ଭୁଲିଗଲେ ସବୁ କଥା। ତ ବାହାରକୁ ବାହାରି ଆସିଲା ପରେ ବିଲୁଆ କହିଲା, ଭାଇ, ମୋତେ ଏବେ ମାରିଦିଅ। ନା, କାହିଁକି ରେ, ତୋତେ କାହିଁକି ମାରିଦେବି? ନା ଭାଇ, ଆଗକୁ ଯାଉଛ, ଦୁଇଟି କଥା ମନେ ରଖ, ଫାଶୀ ପାଉଥିବା ଲୋକକୁ ବଞ୍ଚିବନି କି କୂଅ ପାଖରେ ବସିବନି, ବହୁତ ବଡ଼ ଅସୁବିଧାରେ ପଡ଼ିଯିବ। ଫାଶୀ ପାଉଥିବା ଲୋକକୁ ବଞ୍ଚିବନି, କୂଅ ପାଖରେ ବସିବନି। ମୁଁ କାହିଁକି କୂଅ ପାଖରେ ବସିବି ଆଉ ଫାଶୀ ପାଉଥିବା ଲୋକକୁ ବଞ୍ଚେଇବାକୁ ଯିବି? ନା, ମୁଁ କାହାରିକି ବଞ୍ଚେଇବିନି। ତ ରାଜକୁମାର ଆଗକୁ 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 ବଢ଼ିଗଲେ। ଦେଖିଲେ ସେ ଗୁମ୍ଫା ପାଖରେ ତା ଭିତରେ ବହୁତ ଜୋର ପାଟି ଲାଗିଛି। ତ ପାଟି ଯେମିତି ଲାଗିଛି, ତ ଗୁମ୍ଫା ଭିତରକୁ ଯାଇ ପଶିଲେ, ଦେଖିଲେ ଗୋଟେ ନୂଆ ମାନେ ଗ୍ରାମାଞ୍ଚଳ ତା ଭିତରେ ଅଛି। ସେ ଗୁମ୍ଫା ଭିତରକୁ କିଛି ଗଲା ପରେ ସେଠି ଗୋଟେ ଜାଗାରେ ନୃତ୍ୟ ହେଉଥିଲା। ସେଠି 2 ଜଣ ଲୋକକୁ ଗୋଟେ ଜାଗାରେ ଫାଶୀ ଦିଆଯାଉଛି। ତ ସେ ଯାଇକି ତାଙ୍କ ପାଖକୁ ଗଲେ, କହିଲେ, ଏଠି କାହାକୁ ଫାଶୀ ଦିଆଯାଉଛି କି? ନା, ସେ 2 ଜଣ ଅପରାଧୀକି ଫାଶୀ ଦିଆଯାଉଛି। ସେମାନେ ବହୁତ ଖରାପ କାମ କରୁଥିଲେ, ସେମାନେ ଏମିତି ବ୍ୟସନରେ ବୁଡ଼ିଥିଲେ ଆଉ ଝିଅମାନଙ୍କ ସହିତ, ବହୁ ସ୍ତ୍ରୀ ଲୋକମାନଙ୍କ ସହିତ ବହୁତ ଖରାପ କଲେ, ସେଥିପାଇଁ ତାଙ୍କୁ ଫାଶୀ ଦିଆଯାଉଛି। ନା, ହଉ। ତ ତାଙ୍କ ପାଖକୁ ଯେତେବେଳେ ଯାଇ ଦେଖିଲେ, ତ ଦେଖିଲେ ତ ଆମ ନିଜ ଦୁଇ ଭାଇ। ତ ତାଙ୍କୁ ବଞ୍ଚେଇବା ପାଇଁ ସେ ତାଙ୍କ ସହିତ ପରାମର୍ଶ କଲେ ଲୋକମାନଙ୍କ ସହିତ, ତାଙ୍କୁ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଲେ, ଯାହାଫଳରେ ସେମାନେ ରାଜି ହେଇଗଲେ ଆଉ ତାଙ୍କୁ ଛାଡ଼ିଦେଲେ। ତାଙ୍କ ଦୁଇ ଭାଇ ଯେତେବେଳେ ବାହାରି ଆସିଲେ, ମୁକୁଳି ଆସିଲେ, କହିଲେ, ଯାହା ହଉ ଭାଇ, ତୋ ପାଇଁ ଆଜି ବଞ୍ଚିଲେ। ତ ବାହାରି ଆସିଲା ପରେ ତାଙ୍କୁ ସମସ୍ତଙ୍କୁ ଶୋଷ ଲାଗିଲା। ଦେଖିଲେ ଗୋଟେ କୂଅ ପାଖରେ, ଆଗରେ କୂଅ ଅଛି। କହିଲେ, ଭାଇ ଚା, ସବୁ କଥା ତ ଜାଣିଲେ, ସେ କୂଅ ପାଖରେ ଟିକେ ବସିବା, ପାଣି ପିଇବା, ତାପରେ ଆମେ ଯିବା। ସମସ୍ତେ ରାଜି ହେଲେ। ସମସ୍ତେ ଆସି ବସିଥାନ୍ତି। ସାନ ପୁଅକୁ ବଡ଼ ଭାଇ ଆଉ ମଝିଆ ଭାଇ କ'ଣ କଲେ କି ତା ଦୁଇ ଗୋଡ଼ ଧରି ଟେକିଦେଲେ ଉପରକୁ। ସେ ସାନ ଭାଇ ଯାଇ କୂଅ ଭିତରେ ଢପକିନା ଗଳି ପଡ଼ିଲା। ଆଉ ଇଏ ତାଙ୍କ ସ୍ତ୍ରୀକୁ ନେଇ, ତାଙ୍କର ସୁନା ଚଢ଼େଇକି ନେଇ ଆଉ ସୁନା କୁକୁଡ଼ାକୁ ନେଇ ଘରକୁ ପଳେଇଗଲେ, ମାନେ ମହଲକୁ ପଳେଇଗଲେ। କହିଲେ, ବାପା, ତୁମ ସାନ ପୁଅ ତ ସବୁଠୁ ବଡ଼ ବଦମାସ, ସେ ବହୁତ ମୂର୍ଖ ଆଉ ସବୁ ତା ନାଁରେ ମିଛ କଥା କହିବା ଆରମ୍ଭ କରିଦେଲେ। ଦେଖ, ଆମେ ସୁନା ଚଢ଼େଇ ନେଇ ଆସିଛେ, କିନ୍ତୁ ଏ ସୁନା ଚଢ଼େଇ ଆସିଲା ପରେ କିଛି ଖାଇଲାନି, ଇଏ କୁକୁଡ଼ା ବି ମଧ୍ୟ କିଛି ଖାଇଲାନି, ମନକୁ ନିରାଶ କରିଦେଲା। ଆଉ ଯେଉଁ ରାଜକୁମାରୀକି ନେଇ ଆସିଥିଲେ, ସେ ତା ମନକୁ ଦୁଃଖ କଲା। ରାଜା ସବୁ କଥା ପଚାରିଲେ ରାଜକୁମାରୀକି। ତ ରାଜକୁମାରୀ କିଛି ଅଲଗା କହୁଥିଲା ଆଉ ଏ ଦୁଇ ଜଣ କିଛି ଅଲଗା କହୁଥିଲେ। ତ ଏଠି ସେ ପଡ଼ି ତା ଭିତରେ ଯେଉଁ କୂଅ ଭିତରେ ପଡ଼ିଥିଲା, ସେ ଭାବୁଛି, ଆରେ ବିଲୁଆ କଥା ଯଦି ମାନିଥାନ୍ତି ତ ବହୁତ ଭଲ ହେଇଥାନ୍ତା, ମୁଁ ଆଜି କୂଅ ଭିତରେ ପଡ଼ିଥାନ୍ତି ନା। ଏ କୂଅ ଭିତରେ, ସେ କୂଅ ଭିତରେ ପାଣି ନଥିଲା। କୂଅ ଭିତରେ ପାଣି ନଥିଲା, କ'ଣ ଥିଲା କି କୂଅଟି ଶୁଖିଲା ଥିଲା। ଯେମିତି କୂଅଟି ଶୁଖିଲା ଥିଲା, ପାଣି ନଥିଲା, କୂଅ ଭିତରେ ଜମା ବି ପାଣି ନାହିଁ ଆଉ କୂଅ ପୁରା ଶୁଖିଲା। ତ କୂଅ ଭିତରେ ପାଣି ନାହିଁ ଆଉ କୂଅ ପୁଣି ଶୁଖିଲା, ଏ କଥା ମାନେ ଭାବିଲା ଯେ ମୁଁ କେମିତି ବାହାରି ପାରିବି। ପାଟି ଚିଲେଇଲା, କେହି ନାହିଁ। ବିଲୁଆକୁ ମନେ ପକେଇଲା। ବିଲୁଆ ହଠାତ୍ ସ୍ମରଣ ମାତ୍ରକେ ଯାଇ ସେଇଠି ପ୍ରକଟ ହେଇଗଲା। ବିଲୁଆ କହିଲା, ଭାଇ, କ'ଣ ହେଇଛି? ମୁଁ କହୁଥିଲି ନା, ଆରେ, ମୋ କଥା ମାନିଲନି, ଆଜି କେଇଠି ଅଛ? ତ ବିଲୁଆ କହିଲା, ହଉ ଠିକ୍ ଅଛି, ମୁଁ ଦେଖୁଛି। ଗୋଟେ ସରୁଆ ସୂତା ଆଣିଲା ବିଲୁଆ, ପକିଲା ସେଥିରେ, କୂଅ ଭିତରକୁ ପକେଇଦେଲା, ଦାନ୍ତରେ କାମୁଡ଼ି ଧରିଲା। ବିଲୁଆ କହିଲା, ଏଇ ସୂତା ଦେଇ ବାହାରି ଆସ। ସେ ସୂତା ଆପେ ଆପେ ବଡ଼ ହେବାକୁ ଲାଗିଲା ଆଉ ସେ ସୂତା ଯାଇ ତା ପାଖରେ ପହଞ୍ଚିଗଲା ଆଉ ସେ ପୁରା ଦଉଡ଼ିରେ ପରିଣତ ହେଇଗଲା। ଆଉ ସେ ଦଉଡ଼ି ଧରି ବାହାରକୁ ଆସିଲା। ବାହାରକୁ ଆସିଲା ପରେ ବିଲୁଆକୁ ପଚାରିଲା, ଭାଇ, ତୁମେ କିଏ? ସତ କଥା କହିବ, ତୁମେ ବହୁତ ଅଲଗା। ବିଲୁଆ କହିଲା, ମୁଁ କିଛି କହିବିନି, ତମେ ଏବେ ଯାଅ, ଶୀଘ୍ର ଯାଅ ମହଲକୁ। ଶୁଣ, ତୁମ ଦୁଇ ଭାଇ ତୁମକୁ ମାରିବାକୁ ଚାହୁଁଛନ୍ତି, ତୁମେ ସେମାନଙ୍କ ପାଖରୁ ବଞ୍ଚିକି ରହିବା ପାଇଁ ଚେଷ୍ଟା କରିବ। ତ ସିଏ ଗୋଟେ ଭିକାରୀକି ରାସ୍ତାରେ ଦେଖେ। ଭିକାରୀ ପାଖରେ ବସ୍ତ୍ର ନଥାଏ। ସେ ରାଜକୁମାର ତାଙ୍କ ବସ୍ତ୍ରକୁ କାଢ଼ି ସେ ଭିକାରୀକି ପିନ୍ଧି ଦେଇ, ତାଙ୍କ ବସ୍ତ୍ର ପିନ୍ଧି, ଭିକାରୀର ବସ୍ତ୍ର ପିନ୍ଧି ମହଲକୁ ପ୍ରବେଶ କରିଗଲେ। ମହଲକୁ ପ୍ରବେଶ କଲା ପରେ ସବୁ କଥାକୁ ସମସ୍ତେ, ମାନେ ସେ ଚଢ଼େଇ, ସେ କୁକୁଡ଼ା, ତାଙ୍କ ସ୍ତ୍ରୀ ସବୁ ହସି ପକେଇଲେ, ଖାଇବାକୁ ଲାଗିଲେ। ଚଢ଼େଇମାନେ ଖାଇବାକୁ ଲାଗିଲେ। କୁକୁଡ଼ା ବହୁତ ମନ ଖୁସିରେ ନାଚି ପକେଇଲା। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ଆଖିରୁ ଲୁହ ପୁଛେଇ ଦେଇ ଦୌଡ଼ିକି ଆସି ତାଙ୍କ ଛାତିରେ ଲାଗିଗଲେ। ଯେମିତି ଲାଗିଲେ, ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ରାଜାକୁ ସବୁ କଥା ଆଗରୁ କହିଥିଲା କିଏ? ରାଜକୁମାରୀ। ରାଜକୁମାରୀ କହିଲା, ଏଇ ସବୁ କଥା ସତ। ଆଉ ତାଙ୍କୁ ରାଜକୁମାର ଦେଖିଲେ, ଇଏ ତାହେଲେ କିଏ? ଇଏ ତୁମ ପୁଅ। ତ ଦେଖିଲା ପରେ ରାଜା ବି ମଧ୍ୟ ଜାଣିପାରିଲେ। ରାଜା ସବୁ କଥା ପଚାରିଲେ ତାଙ୍କ ସାନ ପୁଅକୁ। ତାଙ୍କ ସାନ ପୁଅକୁ ରାଜା ଅଧିକା ମୂର୍ଖ ଭାବୁଥିଲେ, ଅଧିକା ପାଗଳ ଭାବୁଥିଲେ। ତ ତାକୁ ପଚାରିଲେ ସବୁ କଥା ଯେ କ'ଣ ଏ ସବୁ କଥା ଯେଉଁ ରାଜକୁମାରୀ କହୁଛି, ଏ ସବୁ କଥା କ'ଣ ସତ? କ'ଣ କଥା ହେଇଥିଲା ବାପା, କହ ତ। ସେ ରାଜା ଜାଣିଲା ପରେ ତାଙ୍କ ଦୁଇ ଭାଇକି ଆଗେ ସେ ରାଜ୍ୟରୁ କାଢ଼ିଦେଲେ। କହିଲେ, ଏ ଦୁଇ ଜଣଙ୍କୁ ଏ ରାଜ୍ୟରୁ କାଢ଼ି ଦିଆଗଲା, ଏମାନେ ଚରିତ୍ରହୀନ ଆଉ ବଦମାସି କରୁଛନ୍ତି ଆଉ ଏମିତି ସବୁ କାର୍ଯ୍ୟ କଟେଇଛନ୍ତି, କାଣ୍ଡ ଘଟେଇଛନ୍ତି, ଏମାନେ ପୁରା ଧୂର୍ତ୍ତ ହେଇଯାଇଛନ୍ତି, ଏମାନଙ୍କୁ ଏ ରାଜ୍ୟରେ ରହିବା କୌଣସି ପ୍ରକାର ଅଧିକାର ନାହିଁ। କାଢ଼ିଦେଲେ। ରାଜା ତାଙ୍କ ସିଂହାସନକୁ ନିଜ ସାନ ପୁଅକୁ ଦେଇଦେଲେ। କହିଲେ, ତୁ ଆଜିଠୁ ଏ ସିଂହାସନରେ ବସିବୁ ଆଉ ତୁ ଆଜିଠୁ ମହାରାଜ ହେଇ ଶାସନ କରିବୁ। ତୋ ପାଖରେ ବୁଦ୍ଧି ବହୁତ ଅଛି, ତୁ ଏମିତି ବଡ଼ ବଡ଼ ମାନେ ପରିସ୍ଥିତିକୁ ସାମ୍ନା କରିପାରିଲୁ, ମାନେ ଆହୁରି ବଡ଼ ବଡ଼ ପରିସ୍ଥିତିକୁ ତୁ ସାମ୍ନା କରିପାରିବୁ। ତ ତାକୁ ବସେଇଦେଲେ ଆଉ ତାର ବାହାଘର ମଧ୍ୟ କରିଦେଲେ। ସେମାନେ ବହୁତ ଖୁସିରେ ରହିଲେ। ଦିନେ କ'ଣ ହେଇଛି କି ରାଜକୁମାର ସେ ଜଙ୍ଗଲକୁ ଯାଇଛି ଆଉ ଜଙ୍ଗଲକୁ ଯାଇ ସେ ବିଲୁଆକୁ ଖୋଜିବାରେ ଲାଗିଛି ଯେ ବିଲୁଆ ଭାଇ କୁଆଡ଼େ ଗଲା। ବିଲୁଆ କିଛି ସମୟ ପରେ ଆସି ସେଇ ଜାଗାରେ ପହଞ୍ଚିଗଲା। କହିଲା, ଭାଇ, କାହାକୁ ଖୋଜୁଥିଲ? ନା ଭାଇ, ତୁମକୁ ଖୋଜୁଥିଲି। ଆଜି ଯଦି ଯାହା ବି କିଛି ମୁଁ ଅଛି ତୁମ ପାଇଁ। ନା, କାହିଁକି ମୋତେ ଏମିତି ଟେକଉଛ? ନା ହଁ, ତୁମେ ଆଜିଠୁ ଆମ ମହଲରେ ଚାଲ, ରହିବ ମୋ ପାଖରେ। ନା ନା ଭାଇ, ମୁଁ ଜଙ୍ଗଲ ପ୍ରାଣୀ, କାହିଁକି ମହଲକୁ ଯିବି? ନା ହଁ, ତୁମେ ମହଲକୁ ଚାଲ। ନା, ମୁଁ ମହଲକୁ ଯାଇ ଯିବାକୁ ଚାହୁଁନି। ତୁମେ ଗୋଟେ କାମ କରିପାରିବ? ମୋତେ ତୁମ ତୀରରେ ମାରି ଦେଇପାରିବ? ନା, ଏମିତି କ'ଣ କଥା କହୁଛ? ତୁମେ ସବୁବେଳେ ମରିବା କଥା କାହିଁକି କୁହ? ନା, ମୁଁ ଗୋଟେ ଅଭିଶାପ ପାଇ ଅଭିଶପ୍ତ ଜୀବନ ବଞ୍ଚୁଛି, ମୁଁ ଫସି ଯାଇଛି। ତୁମେ ମୋତେ ତୁମ ତୀରରେ ମାରିଦିଅ। ମୁଁ ଏ ଶରୀରକୁ ତ୍ୟାଗ କଲା ପରେ ମୁଁ ଗୋଟେ ରାଜକୁମାର। ତୁମେ ଯିଏ ରାଜାଙ୍କ ଝିଅକୁ ବାହାଇଛ, ମୁଁ ସେଇ ଝିଅର ଭାଇ। ତ ଏ କଥା ଶୁଣିଲା ପରେ ରାଜକୁମାର ହଠାତ୍ ତୀର କାଢ଼ିଲେ ଆଉ ମାରିଲେ। ସିଏ ବି ମରିଗଲା। ତା ପାଖରୁ ଗୋଟେ ରାଜକୁମାର ବାହାରିଲା, ସୁନ୍ଦର ରାଜକୁମାର। ଆଉ ସେମାନେ ଖୁସିରେ କଥା ହେଇକି ଯାଇ ମହଲରେ ପହଞ୍ଚିଲେ। ତାଙ୍କ ଭାଇ ଭଉଣୀ ଦେଖା ହେଲେ, ବହୁତ ଖୁସି ହେଲେ, ବହୁତ କଥା କହିଲେ। ଯାହା ହଉ, ଭାଇ ସହିତ ଆଉ ଥରେ ଭଉଣୀର ଦେଖା ହେଲା। ଆଉ ଥରେ ଭାଇ ସହିତ ସେ ଭଉଣୀର ଯେତେବେଳେ ଦେଖା ହୁଏ, ସେ ବି ବହୁତ ଖୁସି ହେଲେ, ବହୁତ ଖୁସି ହେଲେ। ଅପାର ଖୁସି ତାଙ୍କ ଭିତରକୁ ମିଳିଲା ଆଉ ସେମାନେ ବହୁତ ଖୁସିରେ ବଞ୍ଚିଲେ। ଏ କାହାଣୀକି, ଏ ମିଠା କାହାଣୀକି ଆମେ ଏଇଠି ରଖୁଛେ। ଯଦି ଏମିତି କାହାଣୀ ଶୁଣିବାକୁ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଥରେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥିତ ହେବା ଆଉ ଗୋଟେ ସୁନ୍ଦର କାହାଣୀ ସହିତ। ମାନେ ସେତିକି